ଶ୍ମଶାନ ସ୍ଥାନ ବିବାଦରୁ ତହସିଲ ଅଫିସରେ 18 ଘଣ୍ଟା ପଡ଼ି ରହିଲା ଶବ। ନୟାଗଡ଼ ଖଣ୍ଡପଡ଼ାରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତଦେହ ରଖି ଧାରଣା ପରେ ଅପରାହ୍ନରେ ହସ୍ତକ୍ଷେପ କରିଥିଲା ପୋଲିସ ପ୍ରଶାସନ। 14ରେ ବିବାଦର ସମାଧାନ ଓ ମୃତକଙ୍କ ପରିବାରକୁ 10,000ର ସହାୟତା ଘୋଷଣା ପରେ ଆନ୍ଦୋଳନ ପ୍ରତ୍ୟାହାର କରି ଶବ ଉଠାଇଥିଲେ ମୁରାରୀପୁର ଗାଁ ଲୋକ। ନୟାଗଡ଼ ଖଣ୍ଡପଡ଼ାରେ ଅଭାବନୀୟ ଘଟଣା। ଶ୍ମଶାନ ବିବାଦ ଯୋଗୁଁ ହୋଇପାରିଲାନି ଶେଷକୃତ୍ୟ। 18 ଘଣ୍ଟା ଧରି ପଡ଼ି ରହିଲା ଶବ। ଶ୍ମଶାନ ସ୍ଥାନକୁ ନେଇ ମୁରାରୀପୁର ଓ ପଥରଦ୍ୱାର ମଧ୍ୟରେ ଦୀର୍ଘ ଦିନ ହେଲା ଲାଗି ରହିଥିବା ବିବାଦ ଯୋଗୁଁ ସୃଷ୍ଟି ହୋଇଥିଲା ଅଭାବନୀୟ ସ୍ଥିତି। ଗୁରୁବାର ମୁରାରୀପୁର ଗାଁର ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିଲା। ତେବେ ମଶାଣି ପୂର୍ବରୁ ପଥରଦ୍ୱାରର କିଛି ଲୋକ ବାଟ ଓଗାଳିଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ସମ୍ପର୍କୀୟ। ଏହାର ପ୍ରତିବାଦରେ ରାତିରେ ହିଁ ମୃତଦେହ ନେଇ ଖଣ୍ଡପଡ଼ା ତହସିଲ କାର୍ଯ୍ୟାଳୟରେ ପହଞ୍ଚି ଧାରଣା ଦେଇଥିଲେ ମୁରାରୀପୁରବାସୀ। ବାରମ୍ବାର ପ୍ରତିଶ୍ରୁତି ପରେ ବି ପ୍ରଶାସନ ବିବାଦର ସମାଧାନ କରୁନଥିବା ଲୋକେ ଅଭିଯୋଗ କରିଛନ୍ତି।
3 ମାସ ତଳେ ଏମିତି ଗୋଟେ ଶବ ମରିଗଲା ଗୋଟେ ଲୋକ ଯେ, ସେ ପଥରଦ୍ୱାର ଲୋକ ଆମକୁ ଶବ ପଡ଼ିଆକୁ ମଶାଣିରେ ଛାଡ଼ିଦେଲେନି। ଆଉ ଆମର ପ୍ରଶାସନ ଯାଇକିନି ସେ ଶବଟିକି ସଂସ୍କାର କରିକି ସେଦିନ ଆସିଥିଲେ। ସିଏ କହିଥିଲେ ଯେ ସେ 7 ଦିନ ଭିତରେ ଆମକୁ ଡିସାଇଡ଼୍ କରିକିରି ସମାଧାନ କରେଇଦେବେ ବୋଲି। ଆଉ ସେ 3 ମାସ ହେଲା ସମାଧାନ କରିପାରିଲେନି।
ଆମର ସେଇ ଶ୍ମଶାନଟା ଦରକାର, କିନ୍ତୁ ଆମ ରେକର୍ଡ଼ କେମିତି ପାଇପାରିବୁ ସେଇ ସବୁଦିନ ପାଇଁ। ଏମିତି ଆଜି ବାର ଏମିତି 3 ବାର ହେଲାଣି, ଏମିତି କେତେ କେସ୍ ଏମିତି ହେଇଯିବ? କାହିଁକି ଆମେ ସେଇ ଜାଗାଟା କାହିଁକି ନ ପାଇବୁ? ପ୍ରଶାସନ ଦେଉଛନ୍ତି ଯେ ସେ କହୁଛନ୍ତି ଆଉ 10-15 ଦିନ ଯିବ। ସେ ଏମିତି 10 ଥର କହିଲେଣି, କିନ୍ତୁ ଆମେ ନ୍ୟାୟଟା କିଛି ପାଉନୁ।
ସବୁବେଳେ ଭଣ୍ଡଉଛନ୍ତି, 8 ଦିନ ଯାଉ, 15 ଦିନ ଯାଉ, ମାସେ ଯାଉ, ଏମିତି 6 ମାସ ହେଲା ଆମକୁ ଟାଇମ୍ ଦେଉଛନ୍ତି।
ଆଜି ଯୋଉ ସମାଧାନ ହେଲା, ଲିଖିତ ଭାବରେ କିଛି ସମାଧାନ ହେଇଛି?
ନାଇଁ, 7 ଦିନ ପରେ ସେ କହିଛନ୍ତି।
ଖଣ୍ଡପଡ଼ା ପୋଲିସ ଓ ତହସିଲଦାର ପହଞ୍ଚି ବିକ୍ଷୋଭକାରୀଙ୍କୁ ବୁଝାସୁଝା କରିବା ସହ ଆସନ୍ତା 14ରେ ଦୁଇ ଗାଁ ଲୋକଙ୍କ ଆଲୋଚନା ମାଧ୍ୟମରେ ଶ୍ମଶାନ ବିବାଦର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ପ୍ରତ୍ୟାହୃତ ହୋଇଥିଲା ଆନ୍ଦୋଳନ। ମୃତକଙ୍କ ପରିବାରକୁ ପ୍ରଶାସନ ପକ୍ଷରୁ 10,000 ଟଙ୍କାର କ୍ଷତିପୂରଣ ଘୋଷଣା ପରେ ତହସିଲ କାର୍ଯ୍ୟାଳୟ ପରିସରରୁ ବୃଦ୍ଧାଙ୍କ ମୃତଦେହ ଉଠାଇଥିଲେ ମୁରାରୀପୁରବାସୀ।
ପ୍ରଶାସନ ଏବେ ଆମକୁ ପ୍ରୋଟେକ୍ସନ୍ ଦେଲେ। ଏବେ ଆଜି ଶବ ନେଇକି ଦାହ କରିବା ପାଇଁ ପୁରୀ ସ୍ୱର୍ଗଦ୍ୱାରରେ। ବାକି 14 ତାରିଖ ଦିନ ଡିସାଇଡ଼୍ ନେଇଛନ୍ତି କରିବା ପାଇଁ, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ
ତହସିଲଦାରଙ୍କ ଉପସ୍ଥିତିରେ ଗୋଟିଏ ମିଟିଂ ହେଇଥିଲା। ସେ ମିଟିଂରେ ନିଷ୍ପତ୍ତି ହେଇଥିଲା, ଫର୍ଦର ଗୋଟେ କିଛି ଇନସିଡେଣ୍ଟ ହେଲେ ସେ ଇନସିଡେଣ୍ଟ ପର୍ଯ୍ୟନ୍ତ ଯେତେ ଯାଏ ନିଷ୍ପତ୍ତି କିଛି ହେଇନି, ଏଇ ଜିନିଷ କଣ୍ଟିନ୍ୟୁ କରିବ। କଲେକ୍ଟରଙ୍କ ଉପସ୍ଥିତିରେ ବି ଆଉ ଗୋଟିଏ ମିଟିଂ ହେଲା। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଲା ଯେ ଯାହା ନିଷ୍ପତ୍ତି ହେଲା, ପ୍ରଶାସନ ତରଫରୁ ଲିଖିତ ଭାବରେ ଦୁଇ ପକ୍ଷକୁ କିଛି ଜଣାଇ ଦିଆଗଲାନି। ଯଦି ଜଣାଇ ଦିଆ ହେଇଥାନ୍ତା, ହୁଏତ ଆଜି ଏଇ ପ୍ରକାରର ପ୍ରୋବ୍ଲେମ୍ ହେଇନଥାନ୍ତା।
ଶ୍ମଶାନ ବିବାଦର ସମାଧାନ ନେଇ ପୁଣି ପ୍ରତିଶ୍ରୁତି ଦେଇଛି ପ୍ରଶାସନ। ତେବେ ଏଥର ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବ କି ନାହିଁ, ତାକୁ ଅପେକ୍ଷା କରି ରହିଛନ୍ତି ଗାଁ ଲୋକ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।